ସଂଘର ସଭାପତି।
ରବୀନ୍ଦ୍ର ବାବୁ, କ'ଣ କହିବେ? ଆଜି ତ ମଙ୍ଗଳବାର, କିନ୍ତୁ ମଙ୍ଗଳବାରରେ ଗୋଟେ କ'ଣ ପୁରା କୀର୍ତ୍ତନ ହେଇକି ପୂଜା ହୋମ ଯଜ୍ଞ ଚାଲିଛି।
ଆଜ୍ଞା ଦେଖନ୍ତୁ, ଆଜି ଆମେ ଏଇ ପ୍ରୋଗ୍ରାମ କରିବାର କାରଣ ହେଲା ଭଗବାନ ଜଗନ୍ନାଥ ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସରକାରରେ ଯେଉଁମାନେ ପ୍ରଶାସନିକ ସ୍ତରରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆମ ପାଇଁ ସେମାନେ କିଛି ଗୋଟେ କରନ୍ତୁ। ଆମ ଦାବି ରଖିଛୁ ଆମର ମାସିକ ପ୍ରୋତ୍ସାହନ ସର୍ବନିମ୍ନ 10,000 ଦେବା ପାଇଁ। ଏତିକି ଆମ ପାଇଁ କଲେ ଆମେ ଖୁସି ହେବୁ, କାହିଁକିନା ଦୀର୍ଘ 10 ବର୍ଷ ହେଲାଣି, ଦୀର୍ଘ 15 ବର୍ଷ ବିତିଗଲାଣି, ଆମ ପାଇଁ ସରକାର କିଛି ବି କରିନାହାନ୍ତି। ତଳ ସ୍ତରରେ ଆମେ MGNREG କାମକୁ ସମସ୍ତ ଶ୍ରମିକମାନଙ୍କୁ ଆଣି କାମରେ ଲଗେଇ ସେମାନଙ୍କର ଫଟୋ ଉଠାଇ ହାଜିରା ଅପଲୋଡ଼ କରୁଛୁ, ହାଜିରା ପକାଇକି ଆମେ ଅନଲାଇନ୍ ଅପଲୋଡ଼ କରୁଛୁ। ଏତେ କାମ କଲା ପରେ ମଧ୍ୟ, ତଳ ସ୍ତରରେ ଆମେ କାମ କଲା ପରେ ମଧ୍ୟ ସରକାର ଆମ କଥା ଶୁଣିବା ପାଇଁ ନାରାଜ ଅଛନ୍ତି। ଏଣୁ ଆମେ ସରକାରଙ୍କୁ ଆପଣମାନଙ୍କ ଜରିଆରେ ଆଜି ନିବେଦନ କରୁଛୁ, ସରକାର ଆସନ୍ତା 5 ତାରିଖ ଭିତରେ ଯଦି ଆମ ପାଇଁ ଆମର ଦରମା ବ୍ୟବସ୍ଥା କରନ୍ତି, ତାହେଲେ ଆମେ ଖୁସି ହେଇ ସରକାରଙ୍କୁ ଆମେ ଖୁସି ହେବୁ ସରକାରଙ୍କ ଉପରେ। ନତୁବା 5 ତାରିଖ ପରେ ସରକାର ଯଦି ଆମ ଉପରେ କିଛି ନ କରନ୍ତି ଆମର ଦରମା ବାବଦରେ, ତାହେଲେ ଆମେ ଆସନ୍ତା ସାଧାରଣ ନିର୍ବାଚନରେ ସରକାରଙ୍କୁ ଜବାବ ଦେବୁ, ସମସ୍ତ ଗାଁ ସାଥୀ, ଗାଁ ସାଥୀ ପରିବାର ଏବଂ ସମସ୍ତ ଜବ୍ କାର୍ଡ଼ଧାରୀ ପରିବାର। ଜୟ ଜଗନ୍ନାଥ।